ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ଶକ୍ତି। ଶତ୍ରୁ ଏବେ କଂଗ୍ରେସରେ। ବିଜେପି ସହ 28 ବର୍ଷର ସମ୍ପର୍କ ଛିନ୍ନ କରି କଂଗ୍ରେସରେ ସାମିଲ ହୋଇଛନ୍ତି ଶତ୍ରୁଘ୍ନ ସିହ୍ନା। 1991ରେ ବିଜେପିରେ ମିଶିଥିଲେ ଶତ୍ରୁଘ୍ନ। ଆଜି ଆନୁଷ୍ଠାନିକ ଭାବରେ କଂଗ୍ରେସରେ ସାମିଲ ହୋଇଛନ୍ତି ବିହାରୀ ବାବୁ ଶତ୍ରୁଘ୍ନ ସିହ୍ନା। ଆଉ କଂଗ୍ରେସରେ ସାମିଲ ହେବା ମାତ୍ରକେ ଶତ୍ରୁଘ୍ନଙ୍କୁ ନିଜ ପସନ୍ଦର ପାଟନା ସାହିବ ଲୋକସଭା ଆସନରୁ ମିଳିଯାଇଛି ଟିକେଟ୍। କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ ବିରୋଧରେ ଲଢ଼ିବେ ଶତ୍ରୁଘ୍ନ। କଂଗ୍ରେସ ହାତ ଧରିବା ପରେ ନରେନ୍ଦ୍ର ମୋଦି, ଅମିତ ଶାହାଙ୍କୁ ଟାର୍ଗେଟ କରିଛନ୍ତି ଶତ୍ରୁଘ୍ନ। ବିଜେପି କେବଳ ୱାନ୍ ମ୍ୟାନ୍ ଶୋ ଓ ଟୁ ମ୍ୟାନ୍ ଆର୍ମି ବୋଲି କହି ତାଚ୍ଛଲ୍ୟ କରିଛନ୍ତି ସିହ୍ନା। ବିଜେପିର ସଂସ୍ଥାପକ ନାନାଜୀ ଦେଶମୁଖ, ଅଟଳ ବିହାରୀ ବାଜପେୟୀ ଓ ଲାଲକୃଷ୍ଣ ଆଡଭାନୀଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ବିହାରୀ ବାବୁ।
କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବିଜେପିର ବିଦ୍ରୋହୀ ନେତା ତଥା ବଲିଉଡ ଅଭିନେତା ଶତ୍ରୁଘ୍ନ ସିହ୍ନା କଂଗ୍ରେସରେ ହୋଇଛନ୍ତି ସାମିଲ। ଏ ସମ୍ପର୍କରେ ଟ୍ୱିଟ୍ କରି ଶତ୍ରୁଘ୍ନ ଲେଖିଛନ୍ତି, ବିଜେପିର ପ୍ରତିଷ୍ଠା ଦିବସରେ ଦଳ ଛାଡ଼ି କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି ସେ। କଂଗ୍ରେସର ସାଧାରଣ ସଚିବ କେସି ବେଣୁଗୋପାଳ ଏବଂ ରଣଦୀପ ସୁରଜେୱାଲାଙ୍କ ଉପସ୍ଥିତିରେ ସେ କଂଗ୍ରେସରେ ସାମିଲ ହୋଇଛନ୍ତି। ଶତ୍ରୁଘ୍ନଙ୍କ କଂଗ୍ରେସରେ ସାମିଲ ନେଇ ଖୁସି ପ୍ରକାଶ କରିଛନ୍ତି ବେଣୁଗୋପାଳ। କଂଗ୍ରେସରେ ସାମିଲ ହେବା ଅବସରରେ ଶତ୍ରୁଘ୍ନ ସିହ୍ନା ବିଜେପିର ପ୍ରତିଷ୍ଠାତା ନାନାଜୀ ଦେଶମୁଖ, ଅଟଳ ବିହାରୀ ବାଜପେୟୀ ଏବଂ ଲାଲକୃଷ୍ଣ ଆଡଭାନୀଙ୍କ ପ୍ରଶଂସା କରିଥିବା ବେଳେ ପିଏମ୍ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କୁ କଡ଼ା ସମାଲୋଚନା କରିଛନ୍ତି।
इन भारतीय राजनीति के घने काले बादलों के बीच चमकती हुई सुनहरी किरण लाल कृष्ण आडवाणी, उनको अभी अभी अपने ब्लॉग में क्या लिखना पड़ा, क्या दर्द होगा उनके अंदर, क्या देखा उन लोगों ने। मुरली मनोहर जोशी जी कहाँ हैं? और जिनके पास जाए कहीं से कोई संरक्षण नहीं मिला, नहीं उन लोग की बात नहीं कर रहा हूं, अपनी पार्टी भारतीय जनता पार्टी के बड़े लीडरों के पास।
କଂଗ୍ରେସରେ ସାମିଲ ହେବା ପରେ ଟ୍ୱିଟ୍ କରି ଶତ୍ରୁଘ୍ନ କହିଛନ୍ତି, ବିଜେପିର ପ୍ରତିଷ୍ଠା ଦିବସରେ ଦଳ ଛାଡ଼ିବାକୁ ପଡ଼ିଲା, ଏହା ମୋ ପାଇଁ ଅତ୍ୟନ୍ତ ଦୁଃଖର ବିଷୟ। ତେବେ କଂଗ୍ରେସରେ ସାମିଲ ହେବା ପଛରେ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କ ଭୂମିକା ରହିଥିବା ସେ କହିଛନ୍ତି। ସେପଟେ ବରିଷ୍ଠ ବିଜେପି ନେତା ପୀୟୁଷ ଗୋଏଲ କହିଛନ୍ତି, ଶତ୍ରୁଘ୍ନ ସିହ୍ନା କେବେ ବି ଦଳୀୟ ହ୍ୱିପ୍ର ଉଲ୍ଲଂଘନ କରିନାହାନ୍ତି, କିନ୍ତୁ ବ୍ୟକ୍ତିଗତ ସ୍ୱାର୍ଥ ରଖି ଏକ ପାଦ ଆଗକୁ ଯାଇଛନ୍ତି। ଆଉ ଯଦି ସେ ଅସନ୍ତୁଷ୍ଟ ଥିଲେ ତେବେ ଏ ନିଷ୍ପତ୍ତି ଆଗରୁ ନେବାର ଥିଲା।
नवरात्रि की शुभ घड़ी में जिस तरह से राहुल गांधी जी ने, तमाम हमारे कांग्रेस परिवार ने जिस तरह हमारा स्वागत किया, जितनी खुशी और उमंग के साथ, उससे ज़रूर भावुक हुआ मैं। और भावुक इसलिए भी हुआ कि आज नवरात्रि की शुभ घड़ी तो है ही, साथ साथ जिस भारतीय जनता पार्टी में मैं सालों से रहा, जहां पला बड़ा हुआ, जहां मैं आगे बढ़ता रहा, संघर्ष करके इतनी अनुभव हासिल किया, लोगों का आशीर्वाद हासिल किया, स्थापना दिवस है और उसकी याद तो आना स्वाभाविक है।
उन्होंने पार्टी में अपने स्थान ग्रहण करने के लिए अगर जिस प्रकार के एक परिवार की चापलूसी करने की कोशिश की है, वो उनके he is welcome to whatever he may want to say, पर हमारी सिद्धांतों के बल पे चलने वाली पार्टी है। और अगर किसी व्यक्ति को कोई पद ना मिलने के कारण नाराजगी और उसके कारण वो इस प्रकार के बयान करे, तो मैं समझता हूं दुर्भाग्य की बात है।
କଂଗ୍ରେସରେ ସାମିଲ ହେବା ପରେ ଶତ୍ରୁଘ୍ନ ସିହ୍ନା ବିହାରର ପାଟନା ସାହିବ ଲୋକସଭା ଆସନରୁ ନିର୍ବାଚନ ଲଢ଼ିବା ପାଇଁ ଟିକେଟ୍ ମିଳିଛି। ଏହି ଆସନରେ ବିଜେପି ତରଫରୁ ରବିଶଙ୍କର ପ୍ରସାଦ ଲଢ଼ୁଛନ୍ତି। Bureau report, News 18 Odia.
ବିଜେପିର ମିଶନ ଓଡ଼ିଶା, ମୋଦି ଶାହାଙ୍କ ଘନ ଘନ ଗସ୍ତ। ପ୍ରଥମେ ଜୟପୁର, ପରେ ଭବାନୀପାଟଣା, ଆଉ ଏବେ ଗୋଟିଏ ଦିନରେ ସୁନ୍ଦରଗଡ଼ ଓ ସୋନପୁରରେ ମୋଦିଙ୍କ ମାରାଥନ ପ୍ରଚାର। ଦୁଇ ସଭାରେ ଉଭୟ ବିଜେଡି ଓ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। ବିକାଶର ଡବଲ ଇଞ୍ଜିନ୍ କଥା କହି ଓଡ଼ିଶାରେ ପଦ୍ମ ଫୁଟାଇବାକୁ ଦେଇଛନ୍ତି ଆହ୍ୱାନ।
ମୋଦିଙ୍କ ମାରାଥନ ପ୍ରଚାର। ସୁନ୍ଦରଗଡ଼ ଓ ସୋନପୁର ବିଜୟ ସଂକଳ୍ପ ସମାବେଶରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ। ଦୁଇଟି ଯାକ ସମାବେଶରେ ବିଜେଡି ସରକାରକୁ କରିଛନ୍ତି କଡ଼ା ସମାଲୋଚନା। କଂଗ୍ରେସ ମୁକ୍ତ ଭାରତ ପାଇଁ ଦେଇଛନ୍ତି ସ୍ଲୋଗାନ। ସୁନ୍ଦରଗଡ଼ ସଭାରେ ମୋଦି ଅଭିଯୋଗ କରିଛନ୍ତି, ଓଡ଼ିଶାର ବିକାଶରେ ରୋକ ଲଗାଇଛି ବିଜେଡି। ଏହି ଦଳର ନୀତି ଓ ନିୟତି ଠିକ୍ ନାହିଁ। କେନ୍ଦ୍ରର ଆୟୁଷ୍ମାନ ଯୋଜନାରୁ ଓଡ଼ିଶାକୁ ବଞ୍ଚିତ କରାଯାଇଛି। ଲାଗୁ କରାଯାଉନି ପିଏମ୍ କିଷାନ ଯୋଜନା। ଓଡ଼ିଶାରେ ନିଯୁକ୍ତି ପାଉନାହାନ୍ତି ଯୁବକ, ମହିଳାଙ୍କୁ ମିଳୁନି ସମ୍ମାନ। ମଜବୁତ ଭାରତ ଏବଂ ମଜବୁତ ଓଡ଼ିଶା ପାଇଁ ପଦ୍ମ ଫୁଟିବା ଦରକାର ବୋଲି ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆତଙ୍କବାଦ ପ୍ରସଙ୍ଗରେ କଂଗ୍ରେସକୁ କଡ଼ା ସମାଲୋଚନା କରିଛନ୍ତି ମୋଦି। ସୁନ୍ଦରଗଡ଼ ପରେ ସୋନପୁର ରାମେଶ୍ୱର ଷ୍ଟାଡିୟମରେ ଆୟୋଜିତ ସଭାରେ ଯୋଗ ଦେଇଥିଲେ ମୋଦି।
ଏଠି ବି ସମାନ କଥା ଦୋହରାଇଛନ୍ତି ପ୍ରଧାନମନ୍ତ୍ରୀ। ଖଣି, ପାଣି, ଜଙ୍ଗଲ ଥାଇ ବି କାହିଁକି ଓଡ଼ିଶା ପଛୁଆ ବୋଲି କରିଛନ୍ତି ପ୍ରଶ୍ନ। କଂଗ୍ରେସ ଓ ବିଜେଡି ସରକାର ଓଡ଼ିଶାକୁ ଗରିବଙ୍କୁ ଗରିବ କରି ରଖିଛନ୍ତି। ମେ 23ରେ ଓଡ଼ିଶାରେ ପଦ୍ମଚିହ୍ନିତ ଡବଲ ଇଞ୍ଜିନ୍ ଲାଗିବ ବୋଲି ଦୃଢ଼ ସ୍ୱରରେ କହିଛନ୍ତି ପ୍ରଧାନମନ୍ତ୍ରୀ।
अगर बीजेडी की नीयत सही होती तो यहां के करीब 50 लाख किसानों को जो हजारों करोड़ रुपए सीधे खाते में आने थे, उसको रोका नहीं जाता। बीजेडी की नीयत सही होती तो आयुष्मान भारत के तहत देश भर के अस्पतालों को 5 लाख रुपया तक का मुफ्त इलाज यहां के गरीबों को, वो रुकता नहीं। बीजेडी आपके विकास पर लोग रोक लगाकर बैठ गई है।
असल में कांग्रेस और बीजेडी को गरीबी में अपनी राजनीतिक फसल दिखती है। कांग्रेस हटाओ तो गरीबी अपने आप हट जाएगी। दिल्ली और भुवनेश्वर में जब विकास का डबल इंजन 23 मई को लगेगा और कमल छाप डबल इंजन लगेगा, उसके बाद यहां की पहचान पलायन से नहीं पर्यटन से होने वाली है, ये मैं आपको विश्वास दिलाता हूं।
ସୁନ୍ଦରଗଡ଼ ସମାବେଶରେ ସୁନ୍ଦରଗଡ଼ ଓ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀର ସାଂସଦ ପ୍ରାର୍ଥୀଙ୍କ ସହ ସମସ୍ତ ବିଧାନସଭା କ୍ଷେତ୍ରର ବିଜେପି ବିଧାୟକ ପ୍ରାର୍ଥୀମାନେ ଯୋଗ ଦେଇଥିଲେ। ସଭାରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ବରଗଡ଼ ଲୋକସଭା ଆସନ ବିଜେପି ପ୍ରାର୍ଥୀ ସୁରେଶ ପୂଜାରୀ ରାଜ୍ୟ ସରକାରଙ୍କୁ କରିଥିଲେ ଟାର୍ଗେଟ।
19 ବର୍ଷ ପର୍ଯ୍ୟାପ୍ତ ସମୟ ଗୋଟିଏ ରାଜ୍ୟକୁ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ, କିନ୍ତୁ ଦୁର୍ଭାଗ୍ୟ 19 ବର୍ଷ ଭିତରେ ନା ରାଜ୍ୟ ବିକଶିତ ହେଲା ନା ରାଜ୍ୟ ଆଗକୁ ବଢ଼ିଲା। ଦାରିଦ୍ର୍ୟ ଓଡ଼ିଶାରେ ବଢ଼ି ବଢ଼ିଗଲା। ସ୍କୁଲ ଅଛି, ସ୍କୁଲରେ ଶିକ୍ଷକ ନାହାନ୍ତି, ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନାହାନ୍ତି, ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ଆୟୁଷ୍ମାନ ଯୋଜନା, ଯେଉଁ ଯୋଜନାରେ ଲୋକ ଉପକୃତ ହୋଇଥାନ୍ତେ ଓଡ଼ିଆ ଲୋକ, ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଉପକୃତ କରେଇ ଦେଲେ ନାହିଁ।
उड़ीसा में भारतीय जनता पार्टी स्वीप करने जा रही है। लोकसभा की सभी सीटें हम जीतने जा रहे हैं। सुंदरगढ़ में तो रिकॉर्ड मार्जिन से हम यहाँ पे जीतने वाले हैं। बरगढ़, संबलपुर की भी सीटें हम अच्छे मार्जिन से जीतने वाले हैं और यहाँ पे भारतीय जनता पार्टी की सरकार बनने जा रही है। नवीन सरकार बस जाने वाली है।
ମାର୍ଚ୍ଚ 29ରେ ଜୟପୁର, ଏପ୍ରିଲ 2ରେ ଭବାନୀପାଟଣା ଆସି ପ୍ରଚାର କରିଥିଲେ ମୋଦି। ବିଗତ 10 ଦିନ ଭିତରେ ମୋଦିଙ୍କର ତିନି ତିନି ଥର ଓଡ଼ିଶା ଗସ୍ତ ସୂଚାଉଛି ଯେ ବିଜେପି କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାକୁ କରିଛନ୍ତି ଫୋକସ୍। ସୁନ୍ଦରଗଡ଼ରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ ଓ ସୁଜିତ ଶାହ ଏବଂ ସୋନପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ସୁନ୍ଦରଗଡ଼ ଓ ସୋନପୁର ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛତିଶଗଡ଼ର ବାଲୁଦରେ ନିର୍ବାଚନ ପ୍ରଚାର କରିଥିଲେ। ଏଠାରେ ମଧ୍ୟ କଂଗ୍ରେସ ଉପରେ ବର୍ଷିଥିଲେ ମୋଦି। କଂଗ୍ରେସ ଓ ଏହାର ସହଯୋଗୀମାନେ ନିଜ ନିଜର ବିଜୟ ପାଇଁ ନିର୍ବାଚନ ଲଢୁଛନ୍ତି, କିନ୍ତୁ ବିଜେପି ଦେଶର ବିଜୟ ପାଇଁ ଲଢୁଛି ବୋଲି ମୋଦି ନିର୍ବାଚନୀ ସଭାରେ ଭାଷଣ ଦେଇ କହିଥିଲେ। କଂଗ୍ରେସ ମଜବୁର ସରକାର ପାଇଁ ନିର୍ବାଚନ ଲଢୁଛି, କିନ୍ତୁ ଆମେ ମଜବୁତ ସରକାର ଚାହୁଁଛୁ ବୋଲି କହିଥିଲେ ମୋଦି। ଅନ୍ୟାନ୍ୟ ପ୍ରସଙ୍ଗରେ ମଧ୍ୟ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ।
चाहिए या भ्रष्टाचारियों की बारात चाहिए? भाइयों बहनों, आज कांग्रेस के खिलाफ देश में आक्रोश एक मजबूत भाव देखने को मिल रहा है। इसका कारण भी उनकी नीयत है। भारतीय जनता पार्टी के शासन ने छत्तीसगढ़ से नक्सली माओवादी हिंसा को खत्म करने का एक सफल प्रयास किया। छत्तीसगढ़ के और देश के लाखों सपूत बंदूक और बम की बर्बादी से छत्तीसगढ़ को बाहर निकालने में जुटे हैं। कुछ दिन पहले ही कांकेर में हमारे जवान शहीद हुए, लेकिन कांग्रेस को इस बलिदान की परवाह नहीं है। कांग्रेस ने अपने ढकोसला पत्र में कहा है कि जो सीमा पर आतंकियों से निपट रहे हैं, जो नक्सलियों से मुकाबला कर रहे हैं, जो इन्फिल्ट्रेटर से मुकाबला कर रहे हैं, ऐसे जवानों को जो।
କଂଗ୍ରେସ ଯଦି କ୍ଷମତାକୁ ଆସେ ତାହେଲେ ବର୍ଷକ ମଧ୍ୟରେ ଖାଲି ପଡ଼ିଥିବା 22 ଲକ୍ଷ ସରକାରୀ ପଦବୀ ପୂରଣ କରାଯିବ ବୋଲି ଦୋହରାଇଛନ୍ତି ରାହୁଲ ଗାନ୍ଧୀ। ଉତ୍ତରାଖଣ୍ଡର ହରିଦ୍ୱାରରେ ଏକ ନିର୍ବାଚନୀ ସଭାରେ ଯୋଗଦେଇ ରାହୁଲ ଦଳର ନିର୍ବାଚନୀ ଇସ୍ତାହାରରେ ବାବଦରେ ଦିଆଯାଇଥିବା ପ୍ରତିଶ୍ରୁତିକୁ ଦୋହରାଇଥିଲେ।
अगर वो पैसा बांटेंगे अमीरों को तो हम पैसा देंगे गरीबों को। तो हम नई योजना लाए हैं, नाम न्याय योजना है। न्याय नाम क्यों दिया मैं बताता हूं। हिंदुस्तान के 20% गरीब लोगों के बैंक अकाउंट में चुनाव जीतने के एकदम बाद, हाँ माताएं बहनें आपकी बात कर रहा हूं, आपके बैंक अकाउंट में हिंदुस्तान के 20% सबसे गरीब लोगों के बैंक अकाउंट में हर साल 72,000 रुपए कांग्रेस पार्टी डालेगी।
ଲୋକସଭା ନିର୍ବାଚନ 2019 ଲାଗି ଏପ୍ରିଲ 11ରେ ହେବା ପ୍ରଥମ ପର୍ଯ୍ୟାୟ ମତଦାନ। ହେଲେ ଏହା ପୂର୍ବରୁ ଦେଶର ପ୍ରଥମ ଭୋଟର ପାଲଟିଛନ୍ତି ଟିଏସ୍ଆଇଟିବିପିର ଡିଆଇଜି ସୁଧାକର ନଟରାଜନ। ଏଥିସହ କଂଗ୍ରେସ 5ଟି ଏବଂ ବିଜେପି 24ଟି ଲୋକସଭା ଆସନ ଲାଗି ନିଜ ନିଜର ପ୍ରାର୍ଥୀ ତାଲିକା ଜାରି କରିଛନ୍ତି। ଆଉ ଆନ୍ଧ୍ରରେ ଟିଡିପି ଓ ୱାଇଏସ୍ଆର୍ କଂଗ୍ରେସ ନିର୍ବାଚନ ଇସ୍ତାହାର ଜରିଆରେ ଲୋଭନୀୟ ପ୍ରତିଶ୍ରୁତି ଦେଇଛନ୍ତି। ନିର୍ବାଚନ ହାଲଚାଲ ଦେଖିବା ଏସବୁ ଖବର।
ଲୋକସଭା ନିର୍ବାଚନ 2019 ଲାଗି ପ୍ରଥମ ଭୋଟ ପଡ଼ିସାରିଛି। ଏଟିଏସ୍ ଆଇଟିବିପିର ଡିଆଇଜି ସୁଧାକର ନଟରାଜନ ଲୋକସଭା ନିର୍ବାଚନର ପ୍ରଥମ ଭୋଟର ପାଲଟିଛନ୍ତି। ଅରୁଣାଚଳ ପ୍ରଦେଶରେ କାର୍ଯ୍ୟରତ ଆଇଟିବିପିର ଯବାନମାନେ ପୋଷ୍ଟାଲ ବାଲାଟ ଜରିଆରେ ଦେଇଛନ୍ତି ଭୋଟ। ଅରୁଣାଚଳ ପ୍ରଦେଶର ଲୋଥିପୁରରେ ଏକ ସ୍କୁଲରେ ଏନେଇ ମତଦାନ କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା। ଏହାପରେ ସିକ୍ରେଟ ପୋଷ୍ଟାଲ ବାଲାଟ ପେପରଗୁଡ଼ିକୁ ଯବାନଙ୍କ ନିର୍ବାଚନ ମଣ୍ଡଳୀକୁ ପଠାଇ ଦିଆଯାଇଛି। ଲୋକସଭା ନିର୍ବାଚନ ଲାଗି ଆଉ ଏକ ପ୍ରାର୍ଥୀ ତାଲିକା ଜାରି କରିଛି କଂଗ୍ରେସ। ଏଥିରେ ବିହାର ଓ ହିମାଚଳ ପ୍ରଦେଶର ଗୋଟିଏ ଲେଖାଏଁ ଆସନ ରହିଥିବା ବେଳେ ପଞ୍ଜାବର 3ଟି ଆସନରେ ପ୍ରାର୍ଥୀ ଘୋଷଣା କରାଯାଇଛି। ପୂର୍ବ ଚର୍ଚ୍ଚା ଅନୁସାରେ ବିହାରର ପାଟନା ସାହିବରୁ ଶତ୍ରୁଘ୍ନ ସିହ୍ନାଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ସେହିପରି ହିମାଚଳର ହାମିରପୁର ଆସନ ଲାଗି ରାମଲାଲା ଠାକୁରଙ୍କୁ ମିଳିଛି ଟିକେଟ୍। ପଞ୍ଜାବର ଖାଦୁର ସାହିବରୁ ଜସବୀର ସିଂ ଗିଲ୍, ଫତେଗଡ଼ ସାହିବରୁ ଅମର ସିଂ ଏବଂ ଫରିଦାକୋଟରୁ ମହମ୍ମଦ ସିଦ୍ଦିକଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ସେପଟେ ବିଜେପି ମଧ୍ୟ ବିଭିନ୍ନ ରାଜ୍ୟର 24 ଲୋକସଭା ଆସନ ସାଙ୍ଗକୁ ଓଡ଼ିଶାର 2ଟି ବିଧାନସଭା ଆସନ ଲାଗି ପ୍ରାର୍ଥୀ ତାଲିକା ଜାରି କରିଛି। ଏଥିରେ ହରିୟାଣାର 8, ଝାଡ଼ଖଣ୍ଡର 3, ରାଜସ୍ଥାନର 4, ମଧ୍ୟପ୍ରଦେଶର 3, ୟୁପିର 4, ପଶ୍ଚିମବଙ୍ଗଳା ଓ ଓଡ଼ିଶାର ଗୋଟିଏ ଲେଖାଏଁ ଲୋକସଭା ଆସନ ଲାଗି ପ୍ରାର୍ଥୀ ଘୋଷଣା କରାଯାଇଛି। ସେହିପରି ଓଡ଼ିଶାର କାକଟପୁର ଓ କେନ୍ଦ୍ରାପଡ଼ା ବିଧାନସଭା ଲାଗି ପ୍ରାର୍ଥୀଙ୍କ ନାମ ଘୋଷଣା ହୋଇଥିବା ବେଳେ ମଧ୍ୟପ୍ରଦେଶ ଓ ୟୁପିରେ ହେବାକୁ ଥିବା ଉପନିର୍ବାଚନ ଲାଗି ମଧ୍ୟ ପ୍ରାର୍ଥୀ ଦେଇଛି ବିଜେପି। ନିର୍ବାଚନ ଲାଗି ତେଲୁଗୁ ଦେଶମ ପାର୍ଟି ଟିଡିପି ନିର୍ବାଚନ ଇସ୍ତେହାର ଜାରି କରିଛି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ତଥା ଟିଡିପି ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁ ନିର୍ବାଚନ ଇସ୍ତେହାର ଜାରି କରିବା ଅବସରରେ କହିଛନ୍ତି, ଘୋଷଣାପତ୍ର ଜାରି କରିବା ଏବେ ଏକ ପ୍ରହସନ ପାଲଟିଗଲାଣି। ବିଭିନ୍ନ ରାଜନୈତିକ ଦଳ ବିନା ଚିନ୍ତାରେ ଘୋଷଣା କରିବା ସହ ବିଭିନ୍ନ ଦାବି କରୁଛନ୍ତି, ଯାହା ବାସ୍ତବରେ ପୂରଣ କରିବା ଖୁବ୍ କଷ୍ଟକର। ତେବେ ଏହି ଅବସରରେ ଚନ୍ଦ୍ରବାବୁ ନାଇଡୁ କହିଛନ୍ତି, ଆମର ଲକ୍ଷ୍ୟ ସ୍ପଷ୍ଟ ଆଉ ଆମେ ପ୍ରତିଶ୍ରୁତି ବି ପୂରଣ କରିଛୁ। ସେପଟେ ୱାଇଏସ୍ଆର୍ କଂଗ୍ରେସ ବି ନିର୍ବାଚନ ଇସ୍ତେହାର ଜାରି କରିଛି। ୱାଇଏସ୍ଆର୍ କଂଗ୍ରେସ ମୁଖ୍ୟ ଜଗନମୋହନ ରେଡ୍ଡି ପ୍ରାୟ ସମସ୍ତ ଜିନିଷ ଲୋକଙ୍କୁ ମାଗଣାରେ ଦେବାକୁ ଘୋଷଣା କରିଛନ୍ତି। ୟୁପିର କନ୍ନୌଜ ଆସନରୁ ନାମାଙ୍କନ ଦାଖଲ କରିଛନ୍ତି ଡିମ୍ପଲ ଯାଦବ। ନାମାଙ୍କନ ଦାଖଲ ପୂର୍ବରୁ ସ୍ୱାମୀ ତଥା ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କ ସହ ସେ ଏକ ବିଶାଳ ରୋଡ ଶୋ ବି କରିଥିଲେ। ତେବେ ନାମାଙ୍କନ ଅବସରରେ ଡିମ୍ପଲଙ୍କ ସହିତ ଅଖିଳେଶ, ରାମଗୋପାଳ ଯାଦବ, ଜୟା ବଚ୍ଚନ ଏବଂ ସତୀଶ ଚନ୍ଦ୍ର ମିଶ୍ର ବି ଉପସ୍ଥିତ ଥିଲେ। ଡିମ୍ପଲ ଏହି ଆସନରୁ 2012 ଉପନିର୍ବାଚନ ଏବଂ 2014 ଲୋକସଭା ନିର୍ବାଚନରେ ବିଜୟୀ ହୋଇଥିଲେ। ୟୁପି ମଥୁରା ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ହେମା ମାଳିନୀଙ୍କ ବିରୋଧରେ ନିର୍ବାଚନ କମିଶନଙ୍କ ନିକଟରେ ଆଉ ଏକ ଅଭିଯୋଗ। ହେମା ମାଳିନୀଙ୍କ ଟିଭି ବିଜ୍ଞାପନ ବିରୋଧରେ ଅଭିଯୋଗ ଆଣି ଇସିଙ୍କୁ ଚିଠି ଲେଖିଛି ଆରଏଲଡି। ଏହାପରେ ନିର୍ବାଚନ କମିଶନ ଏନେଇ କେନ୍ଦ୍ରୀୟ ନିର୍ବାଚନ କମିଶନଙ୍କୁ ଏ ସମ୍ପର୍କରେ ପତ୍ର ଲେଖିଛନ୍ତି। ଏବେ ଆଲୋଚନା ହେଉଛି, ଟିଭିରେ ଆସୁଥିବା ହେମାଙ୍କ ବିଜ୍ଞାପନ ଉପରେ ରୋକ ଲାଗିପାରେ। ଆରଏଲଡି ନିଜ ଅଭିଯୋଗରେ କହିଛି, ବିଜ୍ଞାପନ ଜରିଆରେ ହେମାଙ୍କ ପରୋକ୍ଷ ପ୍ରଚାର ହେଉଛି। Bureau report, News 18 Odia.
Nabarangpur ଓ କୋରାପୁଟରେ ବିଜେଡି ସୁପ୍ରିମୋଙ୍କ ନିର୍ବାଚନୀ ପ୍ରଚାର। ଗୋଟିଏ ଦିନରେ 6ଟି ଜାଗାରେ ପ୍ରଚାର କରିଛନ୍ତି ନବୀନ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବା ସହ କେନ୍ଦ୍ର ସରକାର ଓ ବିଜେପିକୁ କରିଛନ୍ତି ଟାର୍ଗେଟ। ପ୍ରତିଶ୍ରୁତି ଦେଇଛନ୍ତି, ବିଜେଡି କ୍ଷମତାକୁ ଆସିଲେ ପ୍ରଥମ ଦିନରେ ଚାଷୀଙ୍କୁ କାଳିଆ ସହାୟତା ଦିଆଯିବ। ନବୀନଙ୍କ ମାରାଥନ କ୍ୟାମ୍ପେନ୍, ଗୋଟିଏ ଦିନରେ 6 6ଟି ସ୍ଥାନରେ ପ୍ରଚାର। ଉଭୟ ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାରେ ସଭା ଓ ରୋଡ୍ ଶୋ କରିଛନ୍ତି ବିଜେଡି ସଭାପତି। ପ୍ରଥମେ ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀର ରାଇଘରଠାରୁ ନବୀନ ଆରମ୍ଭ କରିଥିଲେ ପ୍ରଚାର। ଶନିବାର ଦିନ ପ୍ରାୟ 11:45ରେ ପହଞ୍ଚିଥିଲେ ରାଇଘର ମିନି ଷ୍ଟାଡିୟମରେ ଆୟୋଜିତ ସଭାରେ। ଉମରକୋଟର ବିଜେଡି ବିଧାୟକ ପ୍ରାର୍ଥୀ ସୁଭାଷ ଗଣ୍ଡଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ ନବୀନ। ଏହାପରେ ଝରିଗାଁ ଯାଇ ବିଧାୟକ ପ୍ରାର୍ଥୀ ପ୍ରକାଶ ମାଝୀଙ୍କ ପାଇଁ କରିଥିଲେ କ୍ୟାମ୍ପେନ୍। ଝରିଗାଁ ସଭାରେ କେନ୍ଦ୍ର ବିରୋଧରେ ପ୍ରବଳ ବର୍ଷିଛନ୍ତି ନବୀନ। ନବୀନ ପ୍ରଶ୍ନ କରିଛନ୍ତି, କାହିଁକି କେନ୍ଦ୍ର ସରକାର କେବିକେ ଯୋଜନା ଅର୍ଥ ବନ୍ଦ କରିଦେଲେ, ଏସ୍ସି ଏସ୍ଟି ଛାତ୍ରବୃତ୍ତି ବନ୍ଦ କଲେ, ନବରଙ୍ଗପୁରରେ ରେଳ ଲାଇନ୍ ପାଇଁ କେନ୍ଦ୍ରର ପ୍ରତିଶ୍ରୁତି କୁଆଡ଼େ ଗଲା? ନବୀନ କହିଛନ୍ତି, ବିଜେଡି ତାର ନିର୍ବାଚନୀ ଇସ୍ତାହାରରେ କୃଷକ କଲ୍ୟାଣକୁ ଦେଇଛି ପ୍ରାଥମିକତା। ଏଥର ବିଜେଡି ସରକାର କ୍ଷମତାକୁ ଆସିଲେ ପ୍ରଥମ ଦିନରେ କାଳିଆ ସହାୟତା ମିଳିବ। ଏକାଥରକେ ଚାଷୀଙ୍କୁ ଦୁଇଟି କିସ୍ତିରେ 10,000 ଟଙ୍କା ଦିଆଯିବ। ଜରିଗାଁ ପରେ ଡାବୁଗାଁ ମଇଦଲପୁରରେ ସଭା କରିଥିଲେ ନବୀନ। ସେଠାରେ ବିଧାୟକ ପ୍ରାର୍ଥୀ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ମନୋହର ରନ୍ଧାରୀଙ୍କ ପାଇଁ ଜନତାଙ୍କୁ ଭୋଟ ନିବେଦନ କରିଥିଲେ। ଡାବୁଗାଁ ପରେ ନବରଙ୍ଗପୁର ସର୍କିଟ ହାଉସ୍ ପଡ଼ିଆ ସଭାରେ ଯୋଗଦେଇ କେନ୍ଦ୍ର ବିରୋଧରେ ବର୍ଷିଛନ୍ତି ବିଜେଡି ସୁପ୍ରିମୋ। ଓଡ଼ିଶାର ବିପତ୍ତି ବେଳେ ଦେଖାଦେଉନଥିବା କେନ୍ଦ୍ରୀୟ ବିଜେପି ନେତା କେବଳ ଭୋଟ ବେଳେ ଚାଲି ଆସୁଛନ୍ତି ବୋଲି କରିଛନ୍ତି କଟାକ୍ଷ।
କାଳିଆ ଯୋଜନା 40 ଲକ୍ଷ ଚାଷୀ ଉପକାର ପାଇଲେଣି ଓ 25 ଲକ୍ଷ ଚାଷୀକୁ ଲିଷ୍ଟ ତିଆରି ହୋଇଛି। ବିଜୁ ଜନତା ଦଳ ସରକାର ଗଠନର ପ୍ରଥମ ଦିନରେ ହିଁ ଏହି ସବୁ ଚାଷୀକୁ ଏକ ଥରକେ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ। କେନ୍ଦ୍ରର ବଡ଼ ବଡ଼ ନେତାମାନେ 5 ବର୍ଷରେ ଥରେ ବି ଆସିଲେନି ନବରଙ୍ଗପୁର, ଏବେ କେବଳ ଭୋଟ ପାଇଁ ଆସିଛନ୍ତି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଜବାବ ମାନନ୍ତୁ, କେବିକେ ଯୋଜନା କାହିଁକି ବନ୍ଦ କଲେ? ST SC ପିଲାଙ୍କ ସ୍କଲାରସିପ କାହିଁକି ବନ୍ଦ କଲେ? ମହାନଦୀ ପାଇଁ କାହିଁକି ବନ୍ଦ କଲେ?
ନବରଙ୍ଗପୁର ସଭାରେ ବିଜେଡି ସାଂସଦ ପ୍ରାର୍ଥୀ ରମେଶ ମାଝୀ, ବିଧାୟକ ପ୍ରାର୍ଥୀ ସଦାଶିବ ପ୍ରଧାନୀଙ୍କ ସହ ଜିଲ୍ଲା ପର୍ଯ୍ୟବେକ୍ଷକ ସଞ୍ଜୟ ଦାସ ବର୍ମା ନବୀନ ସରକାରଙ୍କ ବିକାଶମୂଳକ ଯୋଜନା ବଖାଣିଥିଲେ। ଏଥିସହ ବିଜେପି ଓ କଂଗ୍ରେସକୁ କରିଥିଲେ ଟାର୍ଗେଟ।
ବହୁ ମାତ୍ରାରେ ଭୋଟ ଦେଇକରି ଆଶୀର୍ବାଦ କରବେ, ତାର ଲାଗି ମୁଇଁ ଭୋଟ ଭିକ୍ଷା କରୁଛେ, ଯାର ଦ୍ୱାରା କି ଆମର ଇ ଅଞ୍ଚଳର ଯେତେକ ସବୁ ଅଧୁରା କାମ ଅଛି ତାକୁ ପୁରା କରିପାରିବ, ଆରି ଆମର ଯେତେକ ସବୁ ନୂଆ ନୂଆ ଯୋଜନା ସବୁ ତମର ପାଖରେ ପହଞ୍ଚାଇ ପାରିବ, ଆରି ଲୋକର ସେବା କରିପାରିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଓଡ଼ିଶାର ବିକାଶକୁ, ଓଡ଼ିଶାର ପ୍ରଗତିକି ଆଗକୁ ନେଇଛନ୍ତି। ଶ୍ରୀଯୁକ୍ତ ରମେଶ ମାଝୀ ଯିଏ ନବୀନ ବାବୁଙ୍କର ସ୍ୱରକୁ ଦିଲ୍ଲୀ ପାର୍ଲାମେଣ୍ଟରେ ପହଞ୍ଚେଇବେ। ତେଣୁ ମୁଁ ନିବେଦନ କରିବି, ଆପଣମାନେ ଶଙ୍ଖ ଚିହ୍ନରେ ଖଣ୍ଡିଏ ଖଣ୍ଡିଏ ଭୋଟ ଦେଇ ନବୀନ ପଟ୍ଟନାୟକଙ୍କର ବିକାଶର ଯାତ୍ରାକୁ ଆଗକୁ ନେବେ।
ନବରଙ୍ଗପୁର ସଂସଦୀୟ କ୍ଷେତ୍ର ଅଧୀନସ୍ଥ କୁନ୍ଦ୍ରା ଓ କୋଟପାଡ଼ ବିଧାନସଭା ଆସନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ନବୀନ କରିଛନ୍ତି ପ୍ରଚାର। କୋଟପାଡ଼ରେ ବିଜେଡି ସୁପ୍ରିମୋ ରୋଡ୍ ଶୋ କରିଥିବା ବେଳେ କୁନ୍ଦ୍ରାରେ ସଭାରେ ଦେଇଛନ୍ତି ଉଦ୍ବୋଧନ। ନବରଙ୍ଗପୁରରୁ ହୃଷିକେଶ ମିଶ୍ରଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ବିମାନବନ୍ଦରରୁ ଫେରିଗଲେ ଯୋଗୀ। ନିର୍ବାଚନୀ ପ୍ରଚାରରେ ଓଡ଼ିଶା ଆସିଥିବା ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଭୁବନେଶ୍ୱର ବିମାନବନ୍ଦରରୁ ଲକ୍ଷ୍ନୌ ଫେରିଯାଇଛନ୍ତି। ଯୋଗୀଙ୍କର ଆଜି କନ୍ଧମାଳ ଓ ପୋଲସରା ଯିବାର କାର୍ଯ୍ୟକ୍ରମ ଥିଲା। ମାତ୍ର 3 ଘଣ୍ଟା 15 ମିନିଟ୍ ବିଳମ୍ବରେ ଭୁବନେଶ୍ୱରରେ ପହଞ୍ଚିଥିଲେ ଯୋଗୀ ଆଦିତ୍ୟନାଥ। ସନ୍ଧ୍ୟା ହୋଇଯାଇଥିବାରୁ ତାଙ୍କ ହେଲିକପ୍ଟର ଉଡ଼ାଣ ପାଇଁ ଅନୁମତି ମିଳିନଥିଲା। ବାଧ୍ୟ ହୋଇ ସେ ଭୁବନେଶ୍ୱରରୁ ଫେରିଯାଇଥିଲେ। ତେବେ ଫେରିବା ଆଗରୁ ସମବେତ ଜନତାଙ୍କୁ ଫୋନ୍ରେ ଉଦ୍ବୋଧନ ଦେଲେ ବିଜେପିର ଫାୟାର ବ୍ରାଣ୍ଡ ଯୋଗୀ ଆଦିତ୍ୟନାଥ।
ଆଜି ତାଙ୍କର ଯୋଡ଼ିଏ ସଭା ଓଡ଼ିଶାରେ ଥିଲା, ଫୁଲବାଣୀ ଏବଂ ବ୍ରହ୍ମପୁର। ସ୍ୱାଭାବିକ ରୂପେ ସେ ଏଠାରେ ପହଞ୍ଚି ପାରୁନାହାନ୍ତି, ତେଣୁ ପ୍ରତ୍ୟକ୍ଷ ଭାବରେ ତାଙ୍କର ଉଦ୍ବୋଧନ ଏ ଦୁଇଟି ଜାଗାରେ, ବିଶେଷ କରି ବ୍ରହ୍ମପୁରରେ ଯେଉଁଭଳି ଭାବରେ ଲୋକ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, 30-35 ହଜାର ଲୋକ ଆଜି ବ୍ରହ୍ମପୁର ଠାରେ 5ଟି ବିଧାନସଭାରୁ ଆଜି ଏଠାରେ ଉପସ୍ଥିତ ଥିଲେ। ସେ ଯାହା ବି ହଉ, ଯୋଗୀ ଆଦିତ୍ୟନାଥ ଅନ୍ୟ କୌଣସି ବାଟ ନ ପାଇ ଟେଲିଫୋନ ମାଧ୍ୟମରେ ଜନସାଧାରଣଙ୍କୁ ଉଦ୍ବୋଧନ କରିଛନ୍ତି।
ଲୋକସଭା ନିର୍ବାଚନ ପରେ କେନ୍ଦ୍ରରେ ଗଠନ ହେବାକୁ ଥିବା ନୂଆ ସରକାରର ନେତୃତ୍ୱ ନେବ ତୃଣମୂଳ କଂଗ୍ରେସ। ଆଲିଦ୍ୱାରପୁରରେ ଏକ ନିର୍ବାଚନୀ ରାଲିକୁ ସମ୍ବୋଧନ କରିବା ଅବସରରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମସି ମୁଖ୍ୟ ମମତା ବାନାର୍ଜୀ ଏକଥା କହିଛନ୍ତି। ସେହିପରି ଏଠାରେ ପିଏମ୍ ମୋଦିଙ୍କୁ ଟାର୍ଗେଟ କରି କହିଛନ୍ତି, ବିଜେପି 2014ରେ ଯେଉଁ ସବୁ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିଲା ତାହା ଆଦୌ ପୂରଣ କରିନାହିଁ। ସେହିପରି ବିଜେପି ଏନ୍ଆରସି ଓ ନାଗରିକ ବିଲ୍ ଜରିଆରେ ଦେଶର ନାଗରିକଙ୍କୁ ବିଦେଶୀ କରିବାକୁ ପ୍ରୟାସ କରୁଥିବା ସେ ଅଭିଯୋଗ କରିଛନ୍ତି।
ये प्रधानमंत्री नरेंद्र मोदी ने क्या बात बोला था? वोट दे दो बीजेपी को, हम 7 चाय बागान खोल देंगे। आज तक खुला? आज तक खुला? चाय तो सेंट्रल गवर्नमेंट का सब्जेक्ट होता है। मोदी जी चाय वाला है, आप चाय पीते हैं, चाय तो हम लोग सब पीते हैं। हम जनता का खून से चाय नहीं पीते, जनता का दिल से हम चाय पीते।
ସମୟ ହେଉଛି ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।